ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ତ ଭିଡ଼ିଓ ସ୍କିପ୍ ନ କରିକି ଦେଖନ୍ତୁ, ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଆଜି ଗୋଟେ ବଡ଼ ପଣସଟେ ଆଣା ହେଇଛି, ପାଚିଲା ପଣସଟେ। ମାମା ତାକୁ ଭଲ ଭାବରେ ଛଡ଼େଇ ଦେଉଛନ୍ତି। ଆଉ ଏବେ ଏତେ ଜୋରସେ ଗରମ ଲାଗୁଛି ନା, ଆପଣମାନେ ଜାଣିପାରୁଥିବେ, 45-50 ଡିଗ୍ରୀରେ ମାନେ ତାତି ରହୁଛି ପୁରା ଗରମ। ଆଉ ଆମ୍ବ ପଣସ ଯେମିତି ପାଚିଯାଏ, କଥାରେ ଅଛି ଆମ୍ବ ପଣସ ଯେମିତି ପାଚେ, ମଣିଷ ବି ଏଇ ଖରାରେ ମଣିଷ ବି ପାଚିଯାଏ ସେମିତି, ଏତେ ଜୋରସେ ଗରମ ଲାଗେ ଯେ। ତ ପଣସଟା ମାମା ଭଲ ଭାବରେ ଛଡ଼େଇ ଦେଲେଣି, ଦେଖନ୍ତୁ, ତା କୋଳ କୋଳ କରିକି କାଢ଼ି ଦେଉଛନ୍ତି। ଆଉ ମୁଁ ତ ଦେଖିକି ହିଁ ମୋତେ ଖାଇବାକୁ ଇଚ୍ଛା ହେଲାଣି। ତ ସୋମବାର ଆଜି ମାମା ଭୋଗ ପୂଜା କରିବାକୁ ଟିକେ ପଣସ କାଢ଼ିଦେଲେ ଆଉ ସବୁ ଖାଇବାକୁ କାଢ଼ିଦେଲେ। ତ ଏପଟେ ଆମର ଚାହା ପିଆ ପିଇ ସବୁ ସରିଯାଇଛି। ପଣସ ଗୋଟେ ମାନେ ବହୁତ, ଏଇଟା ଯଦି ଖଦରା ପଣସ ହେଇଥାନ୍ତା ତ ଟିକେ ଅଲଗା ପ୍ରକାର ଟେଷ୍ଟ, ସେଇଟା ମିଠା ରହିବ ବେଶୀ। ଏଇଟା ମିଠା ରହିବ କିନ୍ତୁ ଟିକେ ଦଳୁଆ ଅଂଶ ପଣସଟା। ତ ଆଜି ଗୋଟେ ୟୁନିକ୍ ରୋଷେଇ କରିବା। ଆଉ ଆପଣମାନେ ଏଇଟା କିଏ ଜାଣିଥିବେ କି ନ ଜାଣିଥିବେ, କିନ୍ତୁ ଆମ ଗାଁରେ ଏଇଟା ହୁଏ, ମୁଁ ଶିଖିଥିଲି ଆଉ ଏଇଟା ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ତ ପଣସ ମାମା କାଢ଼ିଲା ପରେ ପୂଜା କରିକି ଆଣିଦେଲେ। ଆଣିଲା ପରେ ମୁଁ ବସିକି ଟିକେ ପଣସ ଗୋଟେ ତାଟିଆଟେ ଆଣିଦେଲି, ଆଣିକି ତା'ର ମଞ୍ଜି ଗୁଡ଼ାକ କାଢ଼ିକି ଗୋଟେ ଗୋଟେ ଗିଳିଲି ଆଉ ବସିକି। ଆଉ ତ ପଣସଟା ବହୁତ ମିଠା ଥିଲା ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିଲା। ତ ମୁଁ ଖାଇଲା ପରେ ଗଲି ରୋଷେଇ କରିବାକୁ। ଏପଟେ ଭାତ ରୋଷେଇ କରିଦେଲିଣି। ପଣସ ଯେତେବେଳେ ବି କାଟିବେ ନା, କ'ଣ କରିବେ ନା, ହାତରେ ଟିକେ ତେଲ ଗୋଳେଇ ଦେବେ, ପାଣି ହାତ ହେଇକି କାଟିବେ। ପଣସର ଭଣ୍ଡାଟାରୁ ମୁଁ ଆଜି ଗୋଟେ ଖଟା ସାକର କରିବି। ତ ବହୁତ ମାନେ ମିଠା ଟିକେ ଅଧିକ ଅଂଶ ରଖିବେ ଆଉ ରାଗ ଟିକେ ରଖିକି ଏଇଟାକୁ ଖଟା କରିବେ। ତ ଆପଣମାନେ ଭାବୁଥିବେ, ଆରେ ଏଇ ଭଣ୍ଡାଟାକୁ ତ ସମସ୍ତେ ଫିଙ୍ଗି ଦେଉଛନ୍ତି, ଏଇଟାକୁ କୌଣସି ରୋଷେଇ କରୁଛି। କିନ୍ତୁ ଏଇଟା ଫିଙ୍ଗିବା କଥା ନୁହେଁ, ଏଇଟା ବି ରୋଷେଇ ହେଉଛି। ଆପଣମାନେ ଜାଣିଥିବେ, ଗାଁ ଗହଳିରେ ଟିକେ ଯେଉଁଟା ଆମେ ଜାଣିନଥିବା ସେଇଟା ସେଇଠି ରୋଷେଇ ହେଉଛି। ଆଉ ସେଇଥିରେ ବି ବହୁତ ମାନେ ଭିଟାମିନ୍ ଅଛି ଆଉ ବହୁତ ବଢ଼ିଆ ବି ଟେଷ୍ଟ ଲାଗେ ପାଟିକୁ। ତ ଏମିତି ମୁଁ ତାକୁ ଟିକେ ଯେମିତି ଆମର ସାରୁ କଟାଯାଏ, ତ ସେମିତି ମୁଁ ତାକୁ ବଡ଼ ବଡ଼ ପିସ୍ କରିକି କାଟିଦେଲି। ଆଉ ଦେଖନ୍ତୁ, ତାକୁ ଭଲ ଭାବରେ ସିଝା ବସେଇ ଦେଇଛି। ଏମିତି ଯେମିତି ଖଟା ଆମେ ସବୁ ପନିପରିବା ମିକ୍ସ ପନିପରିବା ପକେଇକି ଖଟା କରିଲା ବେଳେ ଆମେ ସିଝେଇକିରି କରେ, ସେମିତି ମୁଁ ଫଳଟାକୁ ଧୁଆଧୁଇ କରିକି ତାକୁ ସିଝେଇ ଦେଲି। ସେଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ପକେଇକି ଭଲ ଭାବରେ ଘୋଡ଼େଇକି ସିଝିଗଲା ପରେ ତାକୁ ଭଲ ଭାବରେ ଗୋଟେ ଛୁଙ୍କ ଦେବା। ତ ଖଟାର ଛୁଙ୍କ ଜାଣିଥିବେ, ମେଥି, ପାନ ମହୁରି, ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ସବୁ ଦେଇକିରି ଗୋଟେ ଛୁଙ୍କ ଦେଇଦେଲି। ତ ଆଜି ତ ସୋମବାର, ସେଥିପାଇଁ ମୁଁ ତାକୁ ରସୁଣ ବି ପକେଇନି। ରସୁଣ ପକେଇଲେ ତା'ର ଟେଷ୍ଟଟା ଅଲଗା ଆସିଥାନ୍ତା। ଖଟାର ଟେଷ୍ଟଟା ମାନେ ରସୁଣଟା ପଡ଼ିଲେ ବହୁତ ଭଲ ଫ୍ଲେଭରଟା ଆସେ। ତାପରେ ଆମର ଖଟା ପ୍ରସ୍ତୁତ ହେଇଗଲା, ଦେଖନ୍ତୁ ସାକର ଭଳିଆ। ଆଉ ରାଗ ଟିକେ ଆକୁ ଅଧିକ ରଖିବେ, ଖଟା ଟିକେ ରଖିବେ। ଆମ୍ବୁଲ ପକେଇକି ମୁଁ ତାକୁ କରିଦେଇଥିଲି ଆଉ ବହୁତ ବଢ଼ିଆ ଲାଗିବ। ତେଣୁ ମୁଁ ଏଇଠି ଭାତ ଆଉ ଆମ୍ବ ଖଟା ଆଉ ଡାଲମା ବନେଇ ଦେଇଥିଲି ପନିପରିବା ପକେଇକି। ତ ଚୁଟକି ତ ଆମ୍ବ ହେଲେ ସେ ପୁରା ବାୟାଣୀ। ମୁଁ ତାକୁ ଟିକେ ମାନେ ଖଟାଟା ଖୁଆଇଲି, ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ଚୁଟକି କହିଲା ମୁଁ ଖାଇବିନି, କାଢ଼ିକି ପକେଇ ଦେଉଛି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ତାକୁ ମିକ୍ସ କରି କରି ଟିକେ ଟିକେ ଦେଇଦେଲି। ତାପରେ ସେ ଜାଣିପାରିଲାନି, ଖାଇଦେଲା। କାହିଁକିନା ମିଠାଟା ମାନେ ମିଠା ଖଟା ସେ ତାକୁ ମିକ୍ସ ହେଇକି ଥିଲା, ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ତ ରାତି ପାଇଁ ମୁଁ ପରଟା ବନେଇ ଦେଇଥିଲି ଆଉ ପରଟା ଡାଲମା ସକାଳର ଥିଲା, ଖାଇ ପକେଇଲୁ। ମାମା, ଚୁଟକି, ମୁଁ ତିନି ଜଣ ଯାହା ଖାଇ ପକେଇଲୁ। ଆଜିର ବ୍ଲଗ୍ଟି ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।